କଣ କଣ ପକେଇଛନ୍ତି?
ଏଥର ଭେଣ୍ଡି, ଆଳୁ, କୋବି ଟିକେ କାଟିକି ପକେଇଛି।
ଏ ଭେଣ୍ଡି ଗୁରା ମୁଁ ଖାଇବିନି, ଖାଲି କୋବି।
ଭେଣ୍ଡି ଗୁରା ତ ସବୁଠୁ ଭଲ ଲାଗିବ।
ଖାଲି କୋବି ଗୁରା ମୁଁ ବାଛି ବାଛି ଖାଇବି। ଆସୁ ଖାଇବ ଆଳୁ ଗୁରା, ତମେ ଆଉ ଯାହା ରହିବ ବୋର ତମର ଖାଇବ ଆଉ।
କୋବି କି ଭେଣ୍ଡି।
ମୁଁ ଖାଇବି ଖାଲି ବିହେନି କି କୋବି। ଓ ଗଡ଼ି ପଡ଼ିବ, କରେଇ ଗଡ଼ି ପଡ଼ିବ। ସୁମନ କଣ ଖାଇବ? ସେ ଖାଲି ଆଳୁ ଖାଇବ।
ସୁମନ ଆଳୁ ଖାଇବ।
ଆଳୁ ରାଗ ପକେଇଛ?
କିଛି ପଡ଼େନି ଏରା, ଲୁଣ ବି ପଡ଼େନି।
ଆଉ ଲୁଣ ପକଉନ।
ନାଇଁ। ଏଟା ପଛେ ପଡ଼ିବ ପୁରା ଲୁଣ।
କୋଉଠି ଲୁଣ ପଡ଼ିବ?
ଏଠି ଯେତେବେଳେ ଥୁଆ ହବ ଛାଣିକି, ତାପରେ ଥରେ ଛଣା ହବ, ଥରେ ଟିକେ ବିଟ ଲୁଣ ଟିକେ ଆଉ ଗୋଲମରିଚ ଟିକେ, ଲଙ୍କାଗୁଣ୍ଡ ଟିକେ ଛିଞ୍ଚା ହବ। ସେଠି ଛିଞ୍ଚେଇକି ତାପରେ ଗୋଳା ହବ।
ତମେ କୋଉଟା ହୋଟେଲରେ ଯାଇକି ରୋଷେଇ କରିଥିଲ ମ?
ନା, ହୋଟେଲରେ ନୁହଁ, ଏରା ସବୁ ଫିଙ୍ଗର୍ସ ତ ସେମିତି ହୁଏ।
ନା ରେ ବୋଉ, ତାହେଲେ ଅଲଣା ଲାଗିଗଲେ ଝିଅ।
ନା ବା, ଆମର କେହି ପକଉନାହାନ୍ତି କୋଉଠି କଲାବେଳେ ଆଉ।
ଏରା ଅଲଣା ଲାଗିବନି?
ଜାଣିଛି ବୋଲି କହୁଛୁ ନା ଆଉ। ଆଉ ପିଠା ବାଟାରେ ଘାଣ୍ଟୁନୁ।
ସେଟା ଲାଗି ଯାଉଛି।
ପିଠା ବତିଆ ଘାଣ୍ଟେ। ମୋ ସାଙ୍ଗରେ କଥା ହେଇକି ଏଥିରେ ଘାଣ୍ଟେ।
ହଉ ଆଉ ଦେଖିବା ଖାଇଲା ବେଳକୁ ଟେଷ୍ଟଟା କେମିତି ଲାଗୁଛି ଆଉ।
ଟେଷ୍ଟ ହେବା ଦରକାର ଆଉ, ନାଇଁ କି?
କରୁନ, ଆଉ ଟିକେ ଜାଳ।
ଆଉ ଟିକେ କମେଇ ଦିଅ, ଟିକେ ସିଝିବ।
ସିଝିବ।
ରହରେ, ହେଲେ ସିନା ଖାଇବୁ।
ପୁରା ନାଲି ନାଲି ଦେଖାଗଲାଣି ତ।
ଆଉ।
ସିଝିବ ତ।
ବୋଉ, ହେଇ କଲରଟା ରଖିଦିଅ, ମୁଁ ଚିକେନରେ ପକେଇଦେବି। ମତେ ସବୁ କହିବ, ଇସ୍, କିନା କଲର କରିଛି ଆଜି ରେଣୁ।
କଲରା ଖାଇଲେ ବିଷ। ଏଇଥିରେ ଟିକେ ପଡୁଛି, ଟିକେ ଟେଷ୍ଟି ଲାଗିଲେ ଦେଖାଯିବ, ଭଲ ଲାଗିଲେ ଖାଇବାକୁ ଭଲ ଲାଗିବ।
ସୁମନ କେମିତି ଅନେଇଛି ଅନା, ଖାଲି କିନ୍ତୁ ତଳେ ଛାଡ଼ିଦବ ତାକୁ। ଆଉ ବୋଉ ଗୋଟେ ଆଇଟମ୍ ବନଉଛନ୍ତି।
ହେଲା, ଆଳୁ ପଡୁଛି ଏଥିରେ?
ପିଆଜ।
ପିଆଜ।
ବୋଉ ଆଇଟମଟା ଦେଖାନି, ଏଟା ବହୁତ ହବ।
ଯେତିକି ଆଇଟମ୍ ତ।
ଆଇଟମଟା ଆଉ ବୋଉ, ମତେ ଟିକେ ହେମଦସ୍ତାଟା ଦେଲ।
ରହ ବାପା।
ଟିକେ ଅଦା ପକେଇଦବା।
ବୋଉ, ଲଙ୍କା ଦେଖ ତ ପଡ଼ିବ।
ହଁ, ହଉ ଲାଗୁଛି କହିଲୁ ଦେଖା ହେଇ।
ଟେଷ୍ଟି।
ତୋ ବାବା କହୁଛନ୍ତି କେମିତି ଲାଗୁଛି?
ଟେଷ୍ଟି।
ହୁଁ।
ବା କହିବନି, ଟେଷ୍ଟି କହିବ।
ବା ନହେଲେ କଣ, ଭାଇ ତ ଡାକୁଛି।
ବାଇ।
ବାଇ।
ଯେ ସେମାନେ କହୁଛି ଏ ବାଇ।
ତାକୁ ଯୋଉଟା ଭଗବାନ ଶିଖେଇବେ ସେଇଟା ସେ କହୁଛି ଆଉ। ହେଇ ପୁଅ, ତ ଡାକିଲୁ ବା, କହିଲୁ ବା।
ବାବା ଏ ଯିବ ତା ତକ ସିଝା ତକ।
ତାକୁ ଦିଅ।
ସୁମନ ଖାଲି ଦେଖୁଛି, କହୁଛି କେତେ କଣ ଛଣାଛଣି ହଉଛି। ଏଟା ରେଣୁ ଆଇଟମ୍।
ଆସୁଗଲା ବରା ଛଣା।
ମୁଁ ତା ଭିତରେ କଥା ହବା ଭିତରେ ବୋଉ ଆଇଟମଟା ହେଇଯାଇଛି। ଏଟା ହଉଛି ଭଲ ଲାଗୁଛି, ଭଲ ଲାଗୁଛି।
କିଛି ଖରାପ ଲାଗୁନି ଥରେ କଣ୍ଠ।
ଏଟା ବରା ନା ପିଆଜି ଏରା?
ପିଆଜି, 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 ପିଆଜି।
ହାଲୁଆ ପିଆଜି, ଅଙ୍ଗନବାଡି ହାଲୁଆ, ପିଆଜ କଟା ହେଇକି ହେଇଛି, ଭଲ ହେଇଛି।
ଭଲ ଲାଗୁଥିଲେ ଗଲା ହାଲୁଆ।
ଆସୁ, ତୋର ପସନ୍ଦ କୋଉଟା? ତିନିଟା ଆଗରୁ ଯୋଉଟା ପସନ୍ଦ ସେ ଖାଉଛି। ହଉ ଚାଲ, ଏପଟେ ଗୋଟେ ଆସନ ପକେଇବ, ବଡ଼ ଇଏଟା ପକେଇଲ।
ସୁମନ ଧାଇଁ ପାରିବନି ଆଉ।
ନଥାଉ, ସେ ତା ଭିତରେ ବସିଲେ ଖାଇବ।
ଥୋଇଦେବି ସେଇଟା ନବା କି ଥୋଇବ?
ଏଟା କି ଖାଇବ? ମୁଁ ଥୋଇଦିଅ ସବୁ। ହଁ, ଦେଖ ତାକୁ, ସେ କେଡ଼କୁ ପୁଣି ଏପଟ କ'ଣ କାମ କଲାଣି। ସୁମନ, ଏ କ'ଣ କାମ ତୁ କରୁଛୁ, ହସୁଛୁ? ଆଲୋ ଆଲୋ, ନା ଆଲୋ, ନାଇଁ, ଆ ଆ ଆ। ଭଲ ହେଇଛି ରେଣୁ ଏଇଟା। ସୁମନ, ଦେହ କ'ଣ ଧରିଛୁ ତୁ? ସୁମନ ଗୋଟେ ଭଲ ଜିନିଷ ଧରିଛି, ପିଆଜି।
ଭଲ ହେଲା।
ଗରମ ହେଲା, ନ ଖାଉଣୁ ଗରମ।
ଝଡ଼େ ହଉଛୁ? ଆଁ, ହୁଁ କରୁଛୁ ରେ। ବର୍ତ୍ତମାନ ଆଇଟମ୍ ସରିଲା, ତାପରେ ଆଉ ଗୋଟେ ଆଇଟମ୍ ପାଇଁ ସବୁ ତ ଖାଇବା ପାଇଁ ନାଟ। ଆଉ ଏଠି ରୁଟି ବି ଅଟା ଚକଡ଼ୁଛି, କ୍ଷୀର ସିଝା ଚାଲିଛି। ଦେଖିବା କ'ଣ ତରକାରୀ କରିବା ଆଉ। ଭାଇ ଭାଇ ହଉଛୁ ଆଗ, ଏ ଭାଇ ତତେ ମାରିବ। ତା ଗମ୍ଭୀର କଲୁ ଏମିତି ମୋ ପୁଅକୁ। ଆଁ।
ଟିକେ ବୋଉ ଟିଭି ଲଗେଇଛନ୍ତି, ୟାର ଷ୍ଟାର୍ଟ ହେଇଗଲା। ଯା ଟିଭି ଦେଖ, ଯା ଟିଭି ଦେଖି ଯାଉନୁ। କାଲି କାଲି ତୋତେ ବସ୍ରେ ପଠେଇଦେବୁ କଟକ, ପଠେଇଦେବା। ହଉ, କାଲି ପଠେଇଦେବା। ଆଉ ତମ ପାଠ ପଢ଼ା ସରିଗଲାଣି କି? କାଲି ସ୍ପୋର୍ଟସ୍ ତମର? ମୁଁ ତ ଭିଡ଼ିଓ କରିପାରିବିନି, ଯାଇଥିଲେ ସିନା ଭିଡ଼ିଓ କରିଥାନ୍ତି। କେତେବେଳେ ସୁମନକୁ ରଖିବ? ସୁମନ ଯଦି ଛୋଟଟେ ନ ହେଇଥା।
ମତେ ଖାଇବାକୁ କିଏ ଦବ କିରେ? ଆର ଦିନ ବାବା ଦେଇନଥିଲେ, ମୁଁ କାନ୍ଦିକି ଆଇଲିନି।
କାଲି ପଇସା ନେଇଯିବୁ, କିଣିକି ଖାଇଦେବୁ।
ହଁ, ସାର୍ ପଚାରିବୁ।
ସାର୍ଙ୍କୁ ତ ସବୁ ପଚାରିଥାନ୍ତୁ। ସାର୍ କେତେବେଳେ ଖାଇବି, କେତେବେଳେ ଝାଡ଼ା ବସିବି, କେତେବେଳେ ମୁତିବି, କେତେବେଳେ ପାଣି ପିଇବି। ଆଉ ଚାଲ ରୁଟି ଫୁଟି କରିଦେବା। ସୁମନା ଅସମ୍ଭାଳ। ବର୍ତ୍ତମାନ ଟିକେ ସରୁ ସରୁ ଆଳୁ କାଟି ଦେଇଥିଲି। ତ ଆସୁର ହେଉଛି ଆଳୁ ଭଜା ପସନ୍ଦ, ମୋର ବି ପସନ୍ଦ, କିନ୍ତୁ ବୋଉ ଯେହେତୁ ଡାଇବେଟିସ୍, ସେ ତ ଖାଇବେନି। କିନ୍ତୁ ଏମିତି ସବୁ ସନ୍ଧ୍ୟାବେଳେ ଯେଉଁ ସବୁ ଖାଇଥିଲୁ, ଅଳ୍ପ ଅଳ୍ପ ଖାଇ ଦେଇଛୁ। ଆଉ ତ କିଛି ଏମିତି ମନେ ନାହିଁ। ତଥାପି ତାଙ୍କମାନଙ୍କ ପାଇଁ ଅଛି ସକାଳର ଭଜା ଡାଲମା, ଖାଲି ଆସୁ ପାଇଁ ଟିକେ ଆଳୁ ଭାଜିଦେଲି। ଏମିତି ମିଶେଇକି ଟିକେ ଟିକେ ଖାଇଦେବୁ। ଆଉ ତ ପେଟ ଫୁଲ୍, ଖାଇବାକୁ ମନ ନାହିଁ, ଖାଲି ଅଳ୍ପ ଦୁଇଟା ଆଳୁ ଭାଜି ଦେଇଛି। ଆଉ ବର୍ତ୍ତମାନ ତ ମୋର ଆଳୁ ଭଜା ସରିକି ରୁଟି ସେକା ବି ସରିଗଲା ଉପରେ। ଚାଲନ୍ତୁ ବର୍ତ୍ତମାନ ଟମାଟୋ ଗୋଟେ ଆଉ ଅଲଣା ଶୁଖୁଆ ଗୋଟେ ପୋଡ଼ିଦେବା। ତ ରୁଟିରେ ଅଲଣା ଶୁଖୁଆ ଆଉ ଟମାଟୋ ମଡ଼େଇକି ଥରେ ଖାଆନ୍ତୁ, ତା ଟେଷ୍ଟ କେମିତି ଲାଗିବ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଠି ଆସୁ ବର୍ତ୍ତମାନ ରୁଟି ଆଳୁ ଭଜା ଦେଇଦେବା। ତ ଏଇଠି ରଖୁଛି, ବାଏ ବାଏ।